ଚାଲିଛି ଖଣ୍ଡଗିରି ଯାତ୍ରା ମହାସମର, ବଢୁଛି ଖଣ୍ଡଗିରି ଯାତ୍ରା କ୍ରେଜ୍। ଟିକେଟ୍ ଖଣ୍ଡେ ପାଇବା ପାଇଁ ଟିକେଟ୍ କାଉଣ୍ଟରରେ ଯାତ୍ରା ପ୍ରେମୀଙ୍କର ଭିଡ଼ ଜମିଛି। ଭିଡ଼ ଏମିତି ହେଉଛି ଯେ ଟିକେଟ୍ଟିଏ ପାଇବାକୁ କସରତ କରିବାକୁ ପଡୁଛି। ବିଭିନ୍ନ ଯାତ୍ରା କମିଟିର ଟିକେଟ୍ କାଉଣ୍ଟର ସମ୍ମୁଖରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଖଣ୍ଡଗିରି ଯାତ୍ରାରେ ସିଟ୍ ସଂଖ୍ୟା କମିବା ନେଇ ଯାତ୍ରା ଅଭିନେତା ପୀୟୁଷ ପ୍ରତିକ୍ରିୟା ରଖି କହିଛନ୍ତି, କଟକଣା ଲଗାଇବା ପ୍ରଶାସନ କାମ, ଅଧିକ ଟିକେଟ୍ ବିକ୍ରି ହେବା ନେଇ ଅନୁମତି ଆଣିବା ଯାତ୍ରା କମିଟିର କାମ। ପ୍ରଶାସନ ଯାହା ନିୟମ କରିବ ଆମେ ମାନିବାକୁ ବାଧ୍ୟ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ କାଟିବାକୁ ଆସିଥିବା ଲୋକ ଯାତ୍ରା କଳାକାରଙ୍କ ସହ ସେଲ୍ଫି ନେଇଥିବାର ଦେଖିବାକୁ ମିଳୁଛି। ଆଲୋକ ପ୍ରଧାନ ରହୁଛନ୍ତି ସିନିୟର ରିପୋର୍ଟର ଅଧିକ ସୂଚନା ଦେବା ପାଇଁ। ଆଲୋକ, ଟିକେଟଟିଏ ପାଇବା ପାଇଁ ଲମ୍ବା ଲାଇନ୍, ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖି ଆସିଥିଲୁ କିଭଳି ଭାବେ ଲମ୍ବା ଲାଇନ୍ରେ ଥିବା ପାଇଁ ପଡୁଛି ଲୋକଙ୍କୁ। ସିଟ୍ ଯେହେତୁ କମିଯାଇଛି ତାକୁ ନେଇ ଟିକେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି ଦର୍ଶକଙ୍କ ଭିତରେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
କ'ଣ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି, ସୂଚନା କ'ଣ ରହୁଛି?
ନହେଲେ ଦେଖନ୍ତୁ ପ୍ରିୟଙ୍କା, ଯାତ୍ରା ପ୍ରେମୀ ଅଧିକ କିନ୍ତୁ ସିଟ୍ ସଂଖ୍ୟା କମ୍। ପ୍ରଶାସନିକ କଟକଣା ପରେ ଏବେ ଯାତ୍ରା ପ୍ରେମୀଙ୍କ ଭିତରେ ଟିକେ ଅସନ୍ତୋଷ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି କେଉଁ ଲୋକ ଟିକେଟ୍ ପାଇବା ପାଇଁ ନାହିଁ ନଥିବା କସରତ କରିବାକୁ ପଡୁଛି। ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ମହାସମରରେ ସମସ୍ତଙ୍କ ଇଚ୍ଛା ଥାଏ ଟିକେ ଆମେ ଯାତ୍ରା ଦେଖିବୁ, ଆଉ ଜୀବନ୍ତ ଅଭିନୟ ଦେଖିବୁ, ଷ୍ଟେଜରେ କଳାକାରଙ୍କର ସଂଳାପ ଶୁଣିବୁ, ଆଉ ନାଟକ କାହାଣୀରେ ଟିକେ ମଜିଯିବୁ। କିନ୍ତୁ ଏଥର ଟିକେ ଦେଖିବା ଯାତ୍ରା ପ୍ରେମୀ ଟିକେ ନିରାଶ ହେଉଛନ୍ତି। ମନରେ କେଉଁଠି କ୍ରୋଧ ରହୁଛି, ମନରେ କେଉଁଠି ଟିକେ ନା ଟିକେ ଅସନ୍ତୋଷ ରହିଛି। କାହିଁକି ନା ଏଥର ଯେଉଁ 1800 ସିଟ୍ ରହିଛି, ଅନେକ ଯାତ୍ରା ପ୍ରେମୀ ସେମାନେ ଯାତ୍ରା ଦେଖି ନପାରି ରାତିରେ ଆସୁଛନ୍ତି, ଫେରି ଯାଉଛନ୍ତି। ଏବଂ ଦେଖିବା କେଉଁଠି ଟିକେଟ୍ ମଧ୍ୟ ମିଳୁନାହିଁ। ଟିକେଟ୍ ସକାଳୁ ସକାଳୁ ଦେଖିବା ତାହେଲେ ସୋଲ୍ଡ ଆଉଟ୍ ମଧ୍ୟ ହେଇଯାଉଛି। ଏବଂ ଦେଖିବା ଯେ ଅପେରା ଯେଭଳି ଭାବେ ସିଂହବାହିନୀର ତୁମ ବଜରଙ୍ଗୀରେ ମଧ୍ୟ ଦେଖିବା ଟିକେଟ୍ ସୋଲ୍ଡ ଆଉଟ୍ ହେଇଯାଇଛି। ଏପଟେ କୋଣାର୍କ ଗଣନାଟ୍ୟ ଯେଉଁ ରହିଛି ସନାତନ ସେବା ସମିତି ଖଣ୍ଡଗିରି, ସେଠି ମଧ୍ୟ କୋଣାର୍କ ଗଣନାଟ୍ୟର ଅପେରା ଅଲମୋଷ୍ଟ ଆଖି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି 80% ଟିକେଟ୍ ବିକ୍ରି ହେଇସାରିଲାଣି। ତ ଟିକେଟ୍ରେ ଗୋଟେ ବଡ଼ କ୍ରେଜ୍ ରହୁଛି। ବିଭିନ୍ନ ଅପେରା ପାର୍ଟିର ସିଟ୍ ସଂଖ୍ୟା କମିବା ଯୋଗୁଁ ଦର୍ଶକ ଭିତରେ ଟିକେ ଅସନ୍ତୋଷ ଦେଖାଦେଇଛି। ଏବଂ ଆମ ସହିତ ଟିକେ ଆଲୋଚନା କରିବା ପାଇଁ ସନାତନ ସେବା ସମିତି ଖଣ୍ଡଗିରିର ସାଧାରଣ ସମ୍ପାଦକ ଅଛନ୍ତି ବାନାମ୍ବର ବାବୁ ଅଛନ୍ତି। ଆଜ୍ଞା, ଏ ବର୍ଷ ଆମେ ଦେଖୁଛେ ଟିକେଟ୍ କାଉଣ୍ଟର ଲୋକ ଭିଡ଼ ରହୁଛନ୍ତି, ତା ସହିତ ଦେଖିବା ଯେ ଲୋକଙ୍କର ଭିଡ଼ ଭିତରେ କ୍ରେଜ୍ ରହୁଛି, ଟିକେଟ୍ ମଧ୍ୟ ସର୍ଟେଜ୍ ରହୁଛି। ଏ ଭିତରେ ବ୍ଲାକ୍ କରିବାର ମଧ୍ୟ ଗୋଟେ ବହୁତ ଆଶଙ୍କା ଦେଖାଦେଉଛି। ଆପଣମାନେ ଡିସିସନ୍ ନେଉଛନ୍ତି କି ଯେ ଏ ବର୍ଷ କ୍ଷତି ଆପଣଙ୍କର ବହୁତ ହେଇଛି, ତ କ'ଣ ଡିସିସନ୍ ନେବେ, ସରକାରଙ୍କୁ କ'ଣ କହିବେ ନା କ'ଣ ଆପଣ ନିଷ୍ପତ୍ତି ନେବେ?
ନାଇଁ, ସରକାର ତ ୟା ଉପରେ ଯଦି କ୍ଷତି ତ ନିଶ୍ଚିନ୍ତ, ସରକାର ୟା ଉପରେ ଯଦି ଧ୍ୟାନ ଟିକେ ନଦେବେ, ଏ ଯେଉଁ 1800 ସିଟ୍ କରିବା ଦ୍ୱାରା କମିଟି କ୍ଷତି ସହୁଛି। ଆଉ ଯେଉଁ କହୁଛନ୍ତି ବ୍ଲାକ୍ କଳା ବଜାର ହେଉଛି, କଳା ବଜାର ନିଶ୍ଚିନ୍ତ ହେବ, ଏଇଟା କମିଟି କରୁନି। ଯେହେତୁ ବହୁତ ଲୋକଙ୍କର ଚାହିଦା ଅଛି ଯାତ୍ରା ଦେଖିବା ପାଇଁ, ଯେଉଁ ଅନୁଷ୍ଠାନରେ ଚାହିଦା ଅଛି ଯାତ୍ରା ଦେଖିବା ପାଇଁ, ସେ ଅନୁଷ୍ଠାନର ଟିକେଟ୍ ନ ମିଳିଲେ ଲୋକମାନେ ସାଧାରଣତଃ ବାହାରେ ନେଇକି ତାକୁ ମାନେ କିଣିକିରି ବ୍ଲାକ୍ କରୁଛନ୍ତି।
ଓକେ, ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି, ଧନ୍ୟବାଦ।
ଏଇଟା ବି ଆମେ ଦେଖିବାକୁ ପାଉଛୁ।
ଆପଣ ନଜର ରଖିଥାନ୍ତୁ ଖବର ଉପରେ। ଆଲୋକ ସିଧାସଳଖ ରହିଥିଲେ, ଆଲୋକ ଅଧିକ ସୂଚନା ଦେଉଥିଲେ।